ନୂଆବର୍ଷରେ ଥରିଲା ଜମ୍ମୁ କାଶ୍ମୀର। ଆତଙ୍କବାଦୀ ଆକ୍ରମଣରେ ରାଜୌରୀରେ ଡାଙ୍ଗରି ଅଞ୍ଚଳରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଏହାସହ 7 ଜଣ ଆହତ ହୋଇଛନ୍ତି। ଦୁଇଟି ଘରେ ଲୋକଙ୍କ ଉପରେ ଆଖିବୁଜା ଗୁଳି ଚଳାଇଛନ୍ତି ଆତଙ୍କବାଦୀ। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକ ଗୁରୁତର ଅଛନ୍ତି। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ପହଞ୍ଚି ଖାନତଲାସୀ ଜାରି ରଖିଛନ୍ତି। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ସୁରକ୍ଷା ବ୍ୟବସ୍ଥା ସୁଧୁରୁଥିବା କେନ୍ଦ୍ର ସରକାର କହିଆସୁଛନ୍ତି। ହେଲେ ଏପରି ଆତଙ୍କବାଦୀ ଆକ୍ରମଣ ଏହି ଦାବି ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଝିରେ ମଝିରେ ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ଓ ହତ୍ୟା କରୁଛନ୍ତି। ଗତ ଗୋଟିଏ ଦିନ ମଧ୍ୟରେ ଦ୍ୱିତୀୟ ଆତଙ୍କୀ କାର୍ଯ୍ୟକଳାପ ମଧ୍ୟ ଦେଖିବାକୁ ମିଳିଛି। ରାଜୌରୀର ଧାଙ୍ଗରିରେ ଆଇଇଡି ବ୍ଲାଷ୍ଟ ଘଟଣାରେ ଜଣେ ପିଲାର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ହିନ୍ଦୁ ଲୋକଙ୍କ ଆତଙ୍କୀ ଖୋଜି ଖୋଜି ମାରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଛି, ସେହି ସ୍ଥାନରେ ରବିବାର ହୋଇଥିବା ଆତଙ୍କବାଦୀ ଆକ୍ରମଣ ବିରୋଧରେ ଧାରଣାରେ ବସିଥିଲେ ଲୋକେ। ଆଉ ଏହି ସମୟରେ ଆଇଇଡି ବ୍ଲାଷ୍ଟ ହୋଇଥିଲା। ଘଟଣାସ୍ଥଳରେ ଜାମ୍ମୁ କାଶ୍ମୀର ବିଜେପି ଅଧ୍ୟକ୍ଷ ପହଞ୍ଚିଥିଲେ, କିନ୍ତୁ ସ୍ଥାନୀୟ ଲୋକ ବିଜେପି ନେତାଙ୍କୁ ମଧ୍ୟ ଧକ୍କା ମାରି ଅସନ୍ତୋଷ ପ୍ରକାଶ କରିଥିଲେ। ନୂଆବର୍ଷର ପ୍ରଥମ ଦିନରେ ରାଜଧାନୀ ଦିଲ୍ଲୀରେ ଘଟିଛି ଛାତିଥରା ଘଟଣା। ଜଣେ ଯୁବତୀଙ୍କୁ ପ୍ରଥମେ ଏକ କାର୍ ଧକ୍କା ଦେଲା ଏବଂ ପରେ ତାଙ୍କୁ ସେହି କାର୍ ଟାଣି ଟାଣି ନେଇଯାଇଥିଲା। ରାଜଧାନୀର କାଞ୍ଜାୱାଲାରେ ଘଟିଛି ଏଭଳି ନୃଶଂସ ହତ୍ୟାକାଣ୍ଡ ଏବେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ସ୍କୁଟିରେ ଯାଉଥିବା ଜଣେ 23 ବର୍ଷୀୟ ଯୁବତୀଙ୍କୁ କାର୍ରେ ଯାଉଥିବା 5 ଜଣ ଯୁବକ ଧକ୍କା ଦେବା ପରେ ତାଙ୍କୁ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ଟାଣି ନେଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଗାଡ଼ିଟି ଯୁବତୀଙ୍କୁ ଭିଡ଼ି ନେଇଥିବା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଯାହାଫଳରେ ଯୁବତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତମାନେ ପ୍ରଥମେ ଯୁବତୀଙ୍କୁ ସ୍କୁଟିକୁ ଧକ୍କା ଦେଇଥିଲେ ଏବଂ ପରେ ତାଙ୍କୁ କାର୍ଟି ଟାଣି ନେଇଥିଲା। ଏହି ସମୟରେ ଯୁବତୀ ଜଣକ ମଧ୍ୟ କାର୍ରେ ଚାପି ହୋଇ ରହିଯାଇଥିଲେ। ଆଉ ଏହାର ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ଭିଡିଓରେ ଯୁବତୀଙ୍କ ମୁଣ୍ଡ, ଗୋଡ଼ ଓ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ସମସ୍ତ 5 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ନିଶାରେ ଚୁର୍ ଥିବା ପୋଲିସ ସୂଚନା ଦେଇଛି। ସେହିପରି 3 ଦିନିଆ ପୋଲିସ ରିମାଣ୍ଡରେ କୋର୍ଟ ଆରୋପୀଙ୍କୁ ପଠାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 5 ଜଣ ଆରୋପୀଙ୍କ ପାଇଁ ମୃତ୍ୟୁ ଦଣ୍ଡାଦେଶ ଦେବା ନେଇ ଅପିଲ କରିଛନ୍ତି। ସେହିପରି ଯୁବତୀଙ୍କ ସହ ଯାହା ହୋଇଛି ତାହା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସେ କହିଛନ୍ତି। ସେହିପରି ଘଟଣା ନେଇ ସେ ଦିଲ୍ଲୀ ଉପରାଜ୍ୟପାଳଙ୍କ ସହ କଥା ହେବା ସହ ଉପରାଜ୍ୟପାଳ ଏହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ଅଭିଯୁକ୍ତଙ୍କ ପ୍ରତି କୌଣସି ପ୍ରକାର ନରମ ମନୋଭାବ ଦେଖାଯିବ ନାହିଁ ବୋଲି ମଧ୍ୟ କେଜରିୱାଲ ଟ୍ୱିଟ୍ କରି ଜଣାଇଛନ୍ତି। ଗତ କିଛିଦିନ ପରି ଆଜି ମଧ୍ୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ଶୀତ ଅନୁଭବ ହୋଇଛି। ସେହିପରି ଶୀତ ମଧ୍ୟରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବାର ନଜର ଆସିଛନ୍ତି ସ୍ଥାନୀୟ ବ୍ୟକ୍ତି। ଉତ୍ତରପ୍ରଦେଶ କାନପୁରରେ ପୁଣି ଥରେ ପ୍ରବଳ ଶୀତ ବଢ଼ାଇଛି ଚିନ୍ତା। ଦେଶବ୍ୟାପୀ ଥଣ୍ଡା ବଢ଼ୁଥିବା ବେଳେ ପ୍ରବଳ ଶୀତ ଅନୁଭବ କରିଛନ୍ତି କାନପୁରବାସୀ। ମୁଖ୍ୟତଃ ଶୀତ କାରଣରୁ ରାସ୍ତାକଡ଼ରେ ରାତ୍ରି ଯାପନ କରୁଥିବା ନିରାଶ୍ରୟଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ହରିୟାଣାର ଗୁରଗାଁରେ ନୂଆବର୍ଷରେ ଘଟିଛି ଅଘଟଣ। ଏକ ଜୋତା ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ସେହିପରି ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ବେଳେ କୌଣସି ମୃତାହତ ହୋଇନାହିଁ। ନୂଆବର୍ଷରେ ପଞ୍ଜାବ ଅମରାବତୀ ସ୍ଥିତ ନରସିଂହ ସ୍ୱାମୀ ମଙ୍ଗଳଗିରିଙ୍କ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖାଯାଇଛି। ଶ୍ରଦ୍ଧାଳୁମାନେ ଦେଶର ବିଭିନ୍ନ କୋଣରୁ ମନ୍ଦିରକୁ ଆସୁଛନ୍ତି। ମନ୍ଦିର ପରିସରରେ ପହଞ୍ଚି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଶ୍ରଦ୍ଧାଳୁ। କିଛିଦିନ ଧରି ବିରତି ନେଇଥିବା ଭାରତ ଯୋଡ଼ୋ ଯାତ୍ରା ପୁଣି ଥରେ ଆରମ୍ଭ ହେବ। ଆଗାମୀ 3 ତାରିଖଠାରୁ ଯାତ୍ରା ଦିଲ୍ଲୀରେ ପ୍ରବେଶ କରିବ। ଜାନୁଆରୀ 3 ତାରିଖରୁ 5 ତାରିଖ ଯାଏଁ ଉତ୍ତରପ୍ରଦେଶରେ ଯାତ୍ରା ଜାରି ରଖିବ କଂଗ୍ରେସ। ସେହିପରି ଏବେଠାରୁ ସବୁ ପ୍ରସ୍ତୁତି କଂଗ୍ରେସ ତରଫରୁ ଆରମ୍ଭ ହୋଇଗଲାଣି। ବିମୁଦ୍ରାକରଣ ଉପରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ଚିଟ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କହିଲେ, ଠିକ୍ ଥିଲା ବିମୁଦ୍ରାୟନ ନିଷ୍ପତ୍ତି। ସରକାରଙ୍କ ଆର୍ଥିକ ନିଷ୍ପତ୍ତି ଉପରେ କୋର୍ଟ କରିପାରିବେନି ହସ୍ତକ୍ଷେପ। ନିଷ୍ପତ୍ତିକୁ ନେଇ ଉଚିତ ପ୍ରକ୍ରିୟା ପାଳନ କରାଯାଇଛି। ସରକାର ଓ ଆରବିଆଇ ମଧ୍ୟରେ 6 ମାସ ଧରି ଏନେଇ ଆଲୋଚନା ହୋଇଥିଲା। ପରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 6 ବର୍ଷ ତଳେ ଅର୍ଥାତ୍ 2016 ମସିହା ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାର ଦେଶରେ ପ୍ରଚଳିତ 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରିବାକୁ ଘୋଷଣା କରିଥିଲେ।
କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଗତ 58ଟି ପିଟିସନର ଏକାଠି ଶୁଣାଣି କରି ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ବିମୁଦ୍ରୀକରଣ ସଂକ୍ରାନ୍ତ ସମସ୍ତ ତଥ୍ୟ ଦାଖଲ କରିବାକୁ ସୁପ୍ରିମକୋର୍ଟ ଗତ ଡିସେମ୍ବର 7 ତାରିଖରେ କେନ୍ଦ୍ର ସରକାର ଓ ଆରବିଆଇଙ୍କୁ ନିର୍ଦ୍ଦେଶ ଦେବା ସହ ରାୟ ସଂରକ୍ଷିତ ରଖିଥିଲେ। ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। ସରକାରୀ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ଦାମ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା ବଢ଼ିଛି। ଦିଲ୍ଲୀରେ ଏହାର ମୂଲ୍ୟ 1768 ଟଙ୍କା, ମୁମ୍ବାଇରେ 1721 ଟଙ୍କା, କୋଲକାତାରେ 1870 ଟଙ୍କା ଏବଂ ଚେନ୍ନାଇରେ 1971 ଟଙ୍କାରେ ପହଞ୍ଚିଛି। ବାଣିଜ୍ୟିକ ଏଲ୍ପିଜି ମୂଲ୍ୟବୃଦ୍ଧିର ପ୍ରଭାବ ଲୋକଙ୍କୁ ହୋଟେଲ ରେସ୍ତୋରାଁରେ ଖାଇବାକୁ ମହଙ୍ଗା କରିଦେବ। ସରକାରୀ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ମୂଲ୍ୟରେ କୌଣସି ବୃଦ୍ଧି କରିନାହାନ୍ତି। ଘରୋଇ ଏଲ୍ପିଜି ଦାମ ଶେଷ ଥର ପାଇଁ ଗତବର୍ଷ ଜୁଲାଇ 6 ତାରିଖରେ ବୃଦ୍ଧି କରାଯାଇଥିଲା। ଗତବର୍ଷ କମ୍ପାନୀଗୁଡ଼ିକ ଚାରିଥର ଘରୋଇ ଏଲ୍ପିଜି ଦାମ ବଢ଼ାଇଥିଲେ। ଦେଶରେ ନିଯୁକ୍ତିକୁ ନେଇ ଏକ ଖରାପ ଖବର ସାମ୍ନାକୁ ଆସିଛି। ଦେଶରେ ବେକାରୀ ହାର ପୁଣି ଥରେ ବୃଦ୍ଧି ପାଇଛି। ଗତ ଡିସେମ୍ବରରେ ବେକାରୀ ହାର 8.30% ବୃଦ୍ଧି ପାଇଛି, ଯାହାକି ଗତ 16 ମାସ ମଧ୍ୟରେ ସର୍ବାଧିକ। ଏହା ପୂର୍ବରୁ ନଭେମ୍ବରରେ ବେକାରୀ ହାର 8% ଥିଲା। Centre for Monitoring Indian Economy ବା ସିଏମ୍ଆଇଆର୍ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ସିଏମ୍ଆଇଇର ରିପୋର୍ଟ ଅନୁସାରେ ସହରାଞ୍ଚଳରେ ବେକାରୀ ହାର 10.9 ପ୍ରତିଶତରେ ପହଞ୍ଚିଯାଇଛି। ଏହା ଗତ ମାସରେ 8.96% ଥିଲା। ସେ ତୁଳନାରେ ଗ୍ରାମାଞ୍ଚଳରେ ବେକାର ହାର 7.55 ପ୍ରତିଶତରୁ 7.44 ପ୍ରତିଶତକୁ କମିଛି। ରିପୋର୍ଟ ଅନୁସାରେ ହରିୟାଣାରେ ବେକାରୀ ହାର ସର୍ବାଧିକ 37.4% ରହିଛି। ଏହା ପଛରେ ରହିଛି ରାଜସ୍ଥାନ। ଚାଇନାରେ କରୋନାର ନୂଆ ଭ୍ୟାରିଏଣ୍ଟ ପୂରା ଦେଶରେ ଚିନ୍ତା ବଢ଼ାଇଥିବା ବେଳେ ଅନ୍ୟ ରାଷ୍ଟ୍ରଗୁଡ଼ିକ ସଜାଗ ହୋଇଯାଇଛନ୍ତି। ତେବେ ଭାରତର ବିଭିନ୍ନ ଏୟାରପୋର୍ଟ ଓ ପ୍ରବେଶ ପଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଆଡଭାଇଜରୀ ଜାରି କରି ଗତ ଦିନ ତଳେ ଜାରି କରିଥିଲେ। ଚାଇନା ଓ ଅନ୍ୟ 5 ଦେଶ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। କରୋନା ସଂକ୍ରମଣକୁ ନେଇ ତତ୍ପର ହୋଇଛି ଯୋଗୀ ସରକାର। ଏଥିପାଇଁ ୟୁପି ଲୋକଭବନରେ ଆଜି ଟିମ୍ 9 ସାଙ୍ଗେ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଧୀରେ ଧୀରେ ସୁଧୁରୁଛି ଟିମ୍ ଇଣ୍ଡିଆ ୱିକେଟ୍ କିପର ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା। ରିଷଭଙ୍କୁ ଏବେ ଆଇସିୟୁରୁ ବାହାର କରାଯାଇ ୱାର୍ଡକୁ ଅଣାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଡେରାଡୁନରେ ମ୍ୟାକ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ପୂର୍ବରୁ ତାଙ୍କର ଏମ୍ଆର୍ଆଇ ସ୍କାନ୍ କରାଯାଇଥିଲା। ଏଥିରେ ତାଙ୍କର ମସ୍ତିଷ୍କ ଓ ମେରୁଦଣ୍ଡ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା।